Hello friends, welcome to my YouTube channel Stree Study World. ତ ଆଜି ହେଉଥିଲା ମୋର ବର୍ଥଡ଼େ 14 ଡିସେମ୍ବରରେ। ଆପଣମାନେ ମୋତେ ବର୍ଥଡ଼େ ୱିଶ୍ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋର 14 ଡିସେମ୍ବରରେ ବର୍ଥଡ଼େ ପରେ 15ରେ ମୋର ଥିଲା OPSC pre examination. ତ ହଁ, ମୁଁ ଏଇଥର ଦେଇଥିଲି OPSCର ପ୍ରି ଏକ୍ଜାମିନେସନ୍। ଆଜି ତାର ହିଁ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ଯେହେତୁ ମୋର ବର୍ଥଡ଼େ ଥିଲା, ମୁଁ ଯାଇଥିଲି ଫାଷ୍ଟ ମନ୍ଦିର। ସକାଳୁ ସକାଳୁ ମନ୍ଦିରରେ ଆମେ ପୂଜା କଲୁ ଆଉ ତା ପରଦିନ ଏକ୍ଜାମ୍ ପାଇଁ ବି ମୁଁ ଠାକୁରଙ୍କୁ ପ୍ରେ କରିକି ଆସିଲି। ତାପରେ ମୋତେ ବହୁତ ହାଲକା ଫିଲ୍ ହେଲା ଯେ ଯାହା ବି ହେବ ଦେଖାଯିବ। ଯେମିତିକି ଆପଣମାନଙ୍କୁ ମୁଁ କହିଛି, ମୁଁ ଟୋଟାଲ୍ ବିଗିନର୍, ଜିରୋରୁ ଷ୍ଟାର୍ଟ କରୁଛି। ବଟ୍ ମୁଁ ଯେହେତୁ OPSC ପାଇଁ, UPSC ପାଇଁ ମୋର ଇଣ୍ଟରେଷ୍ଟ ଥିଲା, ତେଣୁକରି ମୁଁ ତା ରିଗାର୍ଡ଼ିଂ ସବୁ କିଛି ପଢ଼ାପଢ଼ି ଆଗରୁ ତ କରୁଥିଲି, କିନ୍ତୁ OPSC ପାଇଁ କିଛି ଗୋଟେ ସ୍ପେସିଫିକ୍ ପଢ଼ାପଢ଼ି ମୁଁ କରିନି। କିନ୍ତୁ ପ୍ରି ଯେହେତୁ ଦୁଇଟା ଯାକର ସେମ୍ ଥାଏ, ତ ପ୍ରି ହ୍ୟାଣ୍ଡେଲ୍ କରିହେବ। ସେଥିପାଇଁ ମୁଁ ଜାନୁଆରୀ ମାସରେ ଯେତେବେଳେ ଆମ ଘରକୁ ଯାଇଥିଲି, ମୁଁ ସେତେବେଳେ ଫର୍ମ ଫିଲ୍ଅପ୍ କରିଦେଇଥିଲି। ଫର୍ମ ଫିଲ୍ଅପ୍ କରିଦେଇଥିଲି ଜାନୁଆରୀ ମାସରେ ଆଣ୍ଡ ବାତ୍ୟା ପାଇଁ ଏକ୍ଜାମ୍ ଡିଲେ ହେଇଗଲା। ତ 15 ଡିସେମ୍ବରରେ ଏକ୍ଜାମ୍ ହେଲା, ଆପଣମାନେ ସମସ୍ତେ ଜାଣିଥିବେ। ଏକ୍ଜାମ୍ ଦେବି କି ନାହିଁ, ଏଇ ଦ୍ୱନ୍ଦ୍ୱରେ ମୋର ଦିନସାରା ପଳେଇଲା। ସେଥିପାଇଁ ମୁଁ ରାତିରେ ଡିସାଇଡ଼୍ କଲି ଯେ ମୁଁ ଯିବି, କିନ୍ତୁ ମୋତେ ରାତିରେ କିଛି ବି ବସ୍ ମିଳିଲାନି। ଆଉ ସେଥିପାଇଁ ଆମେ ଏକ୍ସପ୍ରେସ୍ ଟ୍ରେନ୍ ଇଷ୍ଟ କୋଷ୍ଟରେ 2ଟାରେ ବାହାରିକି ମୁଁ ଗଲି। ଛତ୍ରପୁରରୁ 3ଟାରେ ବସିଲୁ, କିନ୍ତୁ ସେଠି ବିଲକୁଲ ବି ସିଟ୍ ନଥାଏ। ସେଠି ମୋତେ 2 ଆୱାର ଖଣ୍ଡେ ଠିଆ ହେଇକି ଆସିବାକୁ ପଡ଼ିଲା, ତାପରେ ମୋତେ ସିଟ୍ ମିଳିଥିଲା। ଯେହେତୁ କଟକରେ ମୋର ପଡ଼ିଥିଲା ସେଣ୍ଟର, କଟକ ମୋର ପୁରୁଣା ଜାଗା, ମୁଁ ସେଠି 3 ବର୍ଷ ପଢ଼ିଛି ରେଭେନ୍ସା ୟୁନିଭର୍ସିଟିରେ। ଆ ପୂର୍ବରୁ ମୁଁ ଯେତେ ସବୁ ଏକ୍ଜାମ୍ ଦେଇଛି, ସବୁ ବ୍ରହ୍ମପୁରରେ ହିଁ କଣ୍ଡକ୍ଟ ହୁଏ, କାରଣ ସେସବୁ OPSC ଅଣ୍ଡରରେ ଯେଉଁ PGT ଆସେ, SSB lectureship ପାଇଁ, ସେସବୁ ମୁଁ ଦେଇଛି ଆଫ୍ଟର PG। କିନ୍ତୁ ମୁଁ ଏକୁଟିଆ ଏମିତି ଏକ୍ଜାମ୍ ଦେବା ପାଇଁ କୁଆଡ଼େ ବି ଯାଇନି। ଯଦି ଭୁବନେଶ୍ୱର ପଡ଼ିଥାନ୍ତା, ତାହେଲେ ବି ମୁଁ ଏକୁଟିଆ ବୋଧେ ଯାଇପାରିନଥାନ୍ତି। କିନ୍ତୁ ଯେହେତୁ କଟକରେ ରହିକି ମୁଁ ପଢ଼ୁଥିଲି, କଟକର ପ୍ରାୟ ଜାଗା ମୁଁ ଜାଣିଛି ଆଉ ମୁଁ ସେଠି ନିଜେ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବି, ସେଥିପାଇଁ ମୁଁ ଏକୁଟିଆ ବାହାରିକି ଆସିଲି। ହଜବେଣ୍ଡ ବହୁତ ଟେନସନ୍ ନେଉଥିଲେ ଯେ ତୁ ଏକୁଟିଆ କେମିତି ଯିବୁ? ମୁଁ କହିଲି ନା, ମନରେ ଡର ଥାଏ କି ଯାଇପାରିବି କି ନାହିଁ, ତଥାପି ମୁଁ ସାହସ କରିକି ଆସିଲି। ତେଣୁକରି ଆପଣମାନଙ୍କୁ କହିବି, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ଆମକୁ ବହୁତ ଜଣଙ୍କ ଲାଇଫ୍ ଦେଖିକି ଲାଗେ ଯେ ନା, ଇଏ ବହୁତ ଫ୍ରି ମାଇଣ୍ଡେଡ଼୍, ତ ଆର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନଥିବ। ନା, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ହିଁ ହେଉଛି ସବୁଠୁ ବଡ଼ ଏକ୍ଜାମ୍। ତ ଏସବୁ ଏକ୍ଜାମ୍ ତ ଡିଫରେଣ୍ଟ ଟାଇପ୍ର, କିନ୍ତୁ ଲାଇଫ୍ର ଏକ୍ଜାମ୍ରେ ପାସ୍ କରିକି ଯିଏ ନିଜ ପାଇଁ ଷ୍ଟାଣ୍ଡ ନିଏ, ସିଏ ହିଁ ଲାଇଫ୍ରେ ନିହାତି ଭାବରେ ସକ୍ସେସ୍ ହେବ। କେଉଁ ନା କେଉଁ ଦିଗରେ ନିହାତି ଭାବରେ ସେ ସକ୍ସେସ୍ ହେବ। ତେଣୁକରି ପ୍ରଥମେ ଆପଣ ନିଜ ପାଇଁ ନିଜେ ଗୋଟେ ଗୋଲ୍ ସେଟ୍ କରିକି ତା ପାଇଁ ଷ୍ଟାଣ୍ଡ ନିଅନ୍ତୁ ଆଉ ସେଇଥିରେ ଷ୍ଟିକ୍ ହେଇକି ରୁହନ୍ତୁ ଯେ ମୋତେ କରିବାର ଅଛି ଯେମିତି ହେଲେ। ତ ମୁଁ ତ ଏବେ OPSCର ଜର୍ଣ୍ଣି ଷ୍ଟାର୍ଟ କରିବି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଗକୁ ଆଗକୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଯେ ମୁଁ କ'ଣ କ'ଣ ଜର୍ଣ୍ଣିରେ କ'ଣ କ'ଣ ଫଲୋ କରୁଛି। ଆଉ ଯଦି ଆପଣ OPSCରେ କିଏ ବି ପୁରୁଣା ଥିବେ, ନିହାତି ଭାବରେ ମୋତେ ହେଲ୍ପ କରିବେ। ମୁଁ ଆପଣଙ୍କ ହେଲ୍ପ ବି ଚାହିଁବି ଯେ କିଛି ସଜେସନ୍ ହେଲେ ମୋତେ ଦେବେ। ତ ଏମିତି ହେଇକି ମୁଁ ପହଞ୍ଚି ଯାଇଥିଲି କଟକରେ। କଟକରେ ପହଞ୍ଚିକି ବହୁତ ଖୁସି ଲାଗୁଥିଲା। ଏଇଠି ମୁଁ ପଢ଼ିଛି, ପ୍ରାୟ ଟାଇମ୍ ତାଳଚେରରୁ କଟକ ମୁଁ ଅପ୍ ଆଣ୍ଡ ଡାଉନ୍ କରେ। ବହୁତ ଖୁସି ଲାଗୁଥିଲା କଟକ ଦେଖିକି, କିନ୍ତୁ ଏକୁଟିଆ ଥିଲି ତ ଏତେ ଭଲସେ ଏନ୍ଜୟ କରିପାରିଲିନି ଜର୍ଣ୍ଣିଟାକୁ। କିନ୍ତୁ ଆପଣମାନଙ୍କୁ ମୁଁ ମୋର ଆଜିର ଭିଡ଼ିଓରେ ଦେଖେଇବି ଯେ କେମିତି କେମିତି ମୁଁ ଗଲି ଆଉ କ'ଣ ସବୁ ଆଜି ହେଲା। ବହୁତ ଡର ଲାଗୁଥିଲା, OPSC ଦେବା ପାଇଁ ଯାଉଛି ଆଉ ପାଖରେ କେହି ନାହାନ୍ତି। ସମସ୍ତଙ୍କର ଫ୍ୟାମିଲି ମେମ୍ବର, ତାଙ୍କର ୱାଇଫ୍, କାହାର ହଜବେଣ୍ଡ, କାହାର ଭଉଣୀ, କାହାର ଭାଇ, ସମସ୍ତେ ଏକ୍ଜାମ୍ରେ ଆସିଥିଲେ, କିନ୍ତୁ ମୋ ପାଖରେ କିଏ ନଥିଲେ। ମୋତେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଏକୁଟିଆ ଏମିତି ଯାଇକି ଦେବା ପାଇଁ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ସାହସ କରିକି ଆସିଛି। ଏମିତି ହେଇକି ପହଞ୍ଚି ଯାଇଥିଲି ମୁଁ କଟକରେ। ଏବେ ଯାଉଛି, ମୋର ଗୋଟେ ସାଙ୍ଗ ଫ୍ରେଣ୍ଡ ରହୁଛି ଏଠି, ଜ୍ୟୋତ୍ସ୍ନା ତା ନାଁ, ସେ କଟକରେ ରୁହେ। ତ ତା ପାଖକୁ ଏବେ ଯିବି, ଟିକେ ଫ୍ରେଶ୍ ହେଇକି ପଳେଇବି ଏକ୍ଜାମ୍ ଦେବା ପାଇଁ। ଆପଣମାନେ ଜାଣିଥିବେ, ଏକ୍ଜାମ୍ ଅଛି 10ଟାରେ। ଯେହେତୁ ଏକ୍ଜାମ୍ 10ଟାରେ ଅଛି, ମୁଁ 8ଟାରେ ବାହାରି ଯିବି, କାହିଁକି ନା କେଉଁଠି ଅଛି, କ'ଣ ଅଛି, ମୁଁ କିଛି ବି ଜାଣିନି। ତ 8ଟାରେ ବାହାରିକି ଗଲେ ଆମର 9ଟାରେ ରିପୋର୍ଟିଂ ହୁଏ, ତାପରେ 10ଟାରେ ଏକ୍ଜାମ୍ ହୁଏ ବୋଲି ମୁଁ ଏମିତି ଶୁଣିଥିଲି। ତ ମୁଁ ସବୁ ଡକୁମେଣ୍ଟ ଏବେ ରଖି ନେଉଛି ତା ରୁମ୍କୁ ଆସିକି। ଡକୁମେଣ୍ଟ ଦରକାର ଫଟୋ ଖାଲି ଗୋଟେ, ଆଉ ଗୋଟେ ଆଡ଼ମିଟ୍ କାର୍ଡ଼, ଆଉ ଗୋଟେ ଆଧାର କାର୍ଡ଼ର copy and original Aadhaar card.
ଏସବୁ ନେଇକି ମୁଁ ହଷ୍ଟେଲ, ଏଇଟା ମୋର ହେଲା ପୁରୁଣା ହଷ୍ଟେଲ, ମୁଁ ସେଇଠୁ ବାହାରି ଗଲି। ରେଭେନ୍ସା ଦେଖନ୍ତୁ, ଫ୍ଲାଗ୍ କେତେ ସୁନ୍ଦର ଭାବରେ ଉଡ଼ୁଛି। ଭିତରକୁ ଯିବା ପାଇଁ ଜମା ବି ଟାଇମ୍ ନଥିଲା। ଆସିଲା ବେଳେ ଟ୍ରାଏ କରିବି ଯିବା ପାଇଁ, କିନ୍ତୁ ଆପଣଙ୍କୁ ବାହାରୁ ବାହାରୁ ଦେଖିଦେଲି ଭ୍ୟୁ। ଆଉ ଏଠି ମୁଁ 3 ବର୍ଷ ପଢ଼ିଛି। ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ସେ ଟାଇମ୍ କଥା ମନେ ପକାଇଲେ। ସତରେ ସାଙ୍ଗମାନେ, ଟାଇମ୍ କେବେ ଫେରିକି ଆସେନି। ଯେଉଁ ଟାଇମ୍ରେ ଆପଣ ବଞ୍ଚୁଛନ୍ତି, ବହୁତ ଖୁସିରେ ଲାଇଫ୍ଟାକୁ ବଞ୍ଚନ୍ତୁ, ବର୍ତ୍ତମାନରେ ବଞ୍ଚନ୍ତୁ। ତାହେଲେ ହିଁ ଆପଣ ଯେତେବେଳେ ଆଗକୁ ଫ୍ୟୁଚର୍ରେ ଯେତେବେଳେ ନିଜ ଅତୀତକୁ ଦେଖିବେ, ବହୁତ ଖୁସି ହେବେ ଯେ ଜର୍ଣ୍ଣି ତ ଡିଫିକଲ୍ଟ ଥିଲା, କିନ୍ତୁ ସେ ଜର୍ଣ୍ଣିକୁ ଆମେ ଭଲସେ ଏନ୍ଜୟ କରିଛେ। ଅଟୋରେ ମୁଁ ପଳେଇଲି ବାଦାମବାଡ଼ି ବସଷ୍ଟାଣ୍ଡକୁ। ବାଦାମବାଡ଼ିଠୁ ସେଇଠି ମୋର ପଡ଼ିଥିଲା ରାଜା ବଗିଚା DAV public ସ୍କୁଲରେ। ଗଳି ଗଳି ଯାଇ ଯାଇ ଯାଇ, ଗଳି କନ୍ଦିରେ ସବୁ ପଚାରି ପଚାରି ମୁଁ ଯାଇଥିଲି ସେଇ ସ୍କୁଲକୁ। ବାଦାମବାଡ଼ିଠୁ ବହୁତ ଗଳି ଭିତରେ ଏମିତି ହେଇକି ସ୍କୁଲଟା। ଫାଇନାଲି ମୁଁ ସ୍କୁଲ ପାଇଯାଇଥିଲି ଆଣ୍ଡ ମୋ ପାଖରେ କେହି ନଥିଲେ, ମୁଁ ଏକୁଟିଆ ସେଇଠି ଥାଏ। ଗୋଟେ ଏକ୍ଜାମ୍ ଦେଇକି ପଳେଇ ଆସିଲି। ଗୋଟେ ଏକ୍ଜାମ୍ ଦେଇକି ଆସିଲା ପରେ ଟିକେ ରିଲାକ୍ସ ଲାଗୁଥିଲା। ଆଉ ସେଠି ବହୁତ ସାରା ଲୋକ ଥିଲେ, ପୁରା ଏଜେଡ଼ ଏଜେଡ଼ ଲୋକମାନେ। କିଏ ସେକେଣ୍ଡ ଆଟେମ୍ପ୍ଟ ଦେଉଛି, କାହାର ଲାଷ୍ଟ ଆଟେମ୍ପ୍ଟ, କାହାର କିଏ ଇଣ୍ଟରଭ୍ୟୁ ଫେଜ୍ରୁ ବାହାରିକି ଆସି ପୁଣି ଥରେ ପ୍ରି ଏକ୍ଜାମିନେସନ୍ ଦେଉଛି। ସେଠି ତ ମାନେ ମୋ ଲେବଲ୍ କିଛି ନଥିଲା କହିଲେ ଚଳେ। କିନ୍ତୁ ଆମର ବି ଏଇଟା ଷ୍ଟାର୍ଟିଂ ପଏଣ୍ଟ। କିଏ ନା କେତେବେଳେ ତ ଗୋଟେ ଥର ଷ୍ଟାର୍ଟ କରିଥିବ ନା ଏକ୍ଜାମ୍ ଦେବାଟା। ତ ଆମର ବି ଏଇଟା ଷ୍ଟାର୍ଟିଂ ପଏଣ୍ଟ, ତ ଡରିବାର କିଛି ନଥିଲା। କିନ୍ତୁ ଯେହେତୁ ଏକୁଟିଆ ଥିଲି, ସେଥିପାଇଁ ବହୁତ ମାନେ ନର୍ଭସ୍ ଫିଲ୍ ହେଉଥିଲା। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଦେବା, ଆପଣମାନଙ୍କ ସହିତ, ଯେହେତୁ ମୁଁ ୟୁଟ୍ୟୁବରେ ଜଏଣ୍ଟ ହେଲିଣି, ତ ଆପଣମାନଙ୍କ ଭିତରୁ ବି କିଏ ଏକ୍ଜାମ୍ ଦେବେ, ତ ମୋତେ ନିହାତି ଭାବରେ କହିବେ, ଆମେ ମିଶିକି ଯାଇକି ଏକ୍ଜାମ୍ ଦେବା। ଏକୁଟିଆ ମୋତେ ବହୁତ ଖରାପ ଲାଗୁଥିଲା। ବହୁତ ସାରା ପିଲା ସେଇଠି ଥିଲେ, କିନ୍ତୁ ପୁରା ସିରିୟସ୍ ଆସ୍ପିରାଣ୍ଟ ଟାଇପ୍ର ଥିଲେ, ତ ତାଙ୍କ ହାତରେ ମୁଁ ଇଣ୍ଟରାକ୍ଟ କରିପାରିଲିନି। କିନ୍ତୁ ଆପଣମାନଙ୍କ ଭିତରୁ ଯିଏ ବି ନେକ୍ସଟ ଟାଇମ୍ ଯିବେ, ମୋତେ ନିହାତି ଭାବରେ ଜଣେଇବେ। ଆମେ ବହୁତ ଭଲସେ ଏକ୍ଜାମ୍ ଦେଇକି ଆସିବା ଆଉ ଡିସ୍କସ୍ ବି କରିବା। ସେଠି ବାହାରେ ବହୁତ ପିଲା ଡିସ୍କସନ୍ କରୁଥିଲେ ପରସ୍ପର ମଧ୍ୟରେ ଯେ ଏଇଟା ଆସିଥିଲା ଏମିତି, ଆମେ ତୋର ମୋର ଏମିତି ପଢ଼ିଥିଲେ, ଏଇ ଟାଇପ୍ର। କିନ୍ତୁ ମୋ ସହିତ ଏମିତି ଡିସ୍କସନ୍ କରିବା ପାଇଁ କେହି ନଥିଲା, ସେଇଟା ଟିକେ ଖରାପ ଲାଗୁଥିଲା। ଆଣ୍ଡ ପଢ଼ାପଢ଼ି ବି ଏତେ ଭଲସେ ହେଇନଥିଲା, ତ ମୋତେ କିଛି ଟେନସନ୍ ବି ନଥିଲା ଯେ ଏକ୍ଜାମ୍ କ'ଣ ହେବ କ'ଣ ନାହିଁ। କିନ୍ତୁ ମୁଁ ବହୁତ ଭଲ ଭାବରେ ଯାହା ଯାହା ସବୁ ଭାବିକି ଯାଇଥିଲି ଆଉ ଏକ୍ଜାମ୍ ବି କହିପାରିବି ଯେ 100ରୁ 60% ତ ଭଲ ହେଇଛି, କିଛି ଖରାପ ହେଇନି ମୋର ଏକ୍ଜାମ୍। ଆସିଲା ଟାଇମ୍ରେ ତ ବହୁତ ଇଚ୍ଛା ଥିଲା ପୁଣି ଥରେ ରେଭେନ୍ସାକୁ ଥରେ ଯାଇକି ତା ଲନ୍ରେ ବସିବା ପାଇଁ, ପୁଣି ଥରେ ସେ ମେମୋରି ସବୁ ମନେ ପକାଇବା ପାଇଁ। କିନ୍ତୁ 5ଟାରେ ଟ୍ରେନ୍ ଅଛି ଆଉ ମୁଁ ସକାଳୁ କିଛି ବି ଖାଇନି। ଆପଣ ଯାହା ଦେଖିଲେ ଯେଉଁ ପାଉରୁଟି ଟିକେ, ସେଇଟା ବି ମୋ ଫ୍ରେଣ୍ଡ ମୋ ବ୍ୟାଗ୍ରେ ଜବରଦସ୍ତି ରଖିଦେଇଥିଲା, ତୁ ରଖିଥା, ଭୋକ ହେଲେ ଖାଇନେବୁ। ଆଉ ଏତେ ଭିତରେ ଥିଲା ସେ ସ୍କୁଲ ଯେ ମୋତେ ବାହାରକୁ ଆସିକି କିଛି ଗୋଟେ ଖାଇକି ଯିବା ପାଇଁ ଜମା ବି ଟାଇମ୍ ନଥିଲା। ତ ସେଥିପାଇଁ ମୁଁ ସେଇଠି ଖାଲି ପାଉରୁଟିଟା ଖାଇଥିଲି ଦିନସାରା ଭିତରେ। ମୋତେ ଭୋକ ବି ଜୋରସେ ହେଉଥିଲା, ତ ମୁଁ ଆଉ ଯାଇକି ରେଭେନ୍ସା ବୁଲିକି ଆସିପାରିବିନି। ତେଣୁକରି ପୁଣି ହଷ୍ଟେଲ ପଳେଇ ଆସିଲି। ସେ ମୋ ପାଇଁ ରୋଷେଇ କରିଦେଇଥିଲା। ଲଞ୍ଚରେ ମୁଁ ଖାଇଥିଲି ଭାତ, ସୋୟାବଡ଼ି ଆଳୁ ତରକାରୀ ଆଉ ସେ ଗୋଟେ ଭଜା କରିଥିଲା, ବହୁତ ବଢ଼ିଆ ହେଇଥିଲା। ଏଇଠି ମୁଁ ରହୁଥିଲି ହଷ୍ଟେଲ ରୁମ୍ ନେଇକି ଆଉ ଏଠି ଆମେ ରୋଷେଇ କରିକି ଖାଉଥିଲୁ। ତାପରେ ତାକୁ ବାଏ କରିକି ପଳେଇ ଆସିଲି ଘରକୁ ଯିବା ପାଇଁ। ଆସିକି କାହା ସହିତ ବି ଭଲସେ ଟାଇମ୍ ସ୍ପେଣ୍ଡ କରିହେଲାନି। ଶୁଭ, ମଇନା ମୋର ଦୁଇଟା ଫ୍ରେଣ୍ଡ ଅଛନ୍ତି କଟକରେ, ଭୁବନେଶ୍ୱରରେ, କିନ୍ତୁ ସେମାନଙ୍କ ସହିତ ବି ଦେଖା ହେଇହେଲାନି, ଯେହେତୁ ମୋତେ ବହୁତ ଜଲ୍ଦି ଘରକୁ ବି ରିଟର୍ଣ୍ଣ କରିବାର ଥିଲା। ସାଙ୍ଗେ ସାଙ୍ଗେ ମୁଁ ପୁଣି ଥରେ ପଳେଇଲି ଷ୍ଟେସନକୁ। ଆଉ ଯେଉଁଠି ମୋ ହଷ୍ଟେଲ ଥିଲା, ସେଇଟା ଷ୍ଟେସନରୁ ବହୁତ ପାଖରେ, ତ ଆନାଉନ୍ସ କଲେ ବି ଶୁଭିବ ଏଇ ଟାଇପ୍ର। ସାଙ୍ଗେ ସାଙ୍ଗେ ଆନାଉନ୍ସ ଶୁଭିଲା, ତ ମୁଁ ପଳେଇଥିଲି ଷ୍ଟେସନକୁ। ଟୋଟାଲ୍ ବି ଆଜି ରେଷ୍ଟ ନେଇନି। ଘରକୁ ଗଲେ ଆମେ ଡିସ୍କସନ୍ କରିବା ଯେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା ଆଉ କେମିତି କ'ଣ ମୁଁ ଏକ୍ଜାମ୍ ଦେଇଛି ଆଉ ଆମେ ଆଗକୁ କେମିତି ପାଠ ପଢ଼ାପଢ଼ି ଷ୍ଟାର୍ଟ କରିବା। ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ଧୀରେ ଧୀରେ ଆପଣଙ୍କ ପାଇଁ ଭିଡ଼ିଓ ଏଥର ଆଣିବି। ଏଇ ଭିଡ଼ିଓ ସବୁ ବି ମୁଁ ଆଣିପାରୁନଥିଲି, କାହିଁକିନା ମୋର ଓପିଏସ୍ସିର ଏକ୍ଜାମ୍ ଥିଲା, ଆପଣମାନେ ବି ବୁଝିପାରିଥିବେ। ତ ଆପଣଙ୍କୁ କିନ୍ତୁ ଆପଣ ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ପିଲା ଖରାପ କମେଣ୍ଟ ବି କରୁଛନ୍ତି ଯେ ଶୋ ଅଫ୍ କରୁଛି ଏସବୁ କିଛି, କିନ୍ତୁ ମୁଁ ଶୋ ଅଫ୍ କରିବା ପାଇଁ ୟୁଟ୍ୟୁବକୁ ଟୋଟାଲ୍ ବି ଆସିନି। ୟୁଟ୍ୟୁବ୍ ଆସିବାର ମୋଟୋ ଏଇଆ ହେଲା ଯେ ମୁଁ ସେଲ୍ଫ ଇଭାଲ୍ୟୁସନ୍ କରିପାରିବି ଯେ ମୁଁ ପଢ଼ୁଛି କି ନାହିଁ, ମୁଁ ନିଜକୁ ଗାଇଡ଼୍ କରିପାରିବି, ମୁଁ ନିଜେ ଠିକ୍ ରାସ୍ତାରେ ଯାଉଛି ନା ନାହିଁ, ସେଇଟା ଆପଣମାନଙ୍କୁ ଦେଖାଇ ପାରିବି ଆଉ ଆପଣଙ୍କୁ ଯଦି ହେବ କିଛି ବି ହେଲ୍ପ କରିପାରିବି। ସେଥିପାଇଁ ହିଁ ମୁଁ ୟୁଟ୍ୟୁବକୁ ଆସିଛି। ଆଉ ୟୁଟ୍ୟୁବ୍ ଏମିତି ଆସିନି ଯେ ୟୁଟ୍ୟୁବରୁ ପଇସା ଇନକମ୍ ହେଇଯିବ, ଏସବୁ ଶୁଣିକି ମୁଁ ଆସିନି। ମୋର ଯେଉଁ ଷ୍ଟଡ଼ି ଜର୍ଣ୍ଣି ଅଛି, ଆପଣ ସେଇଟା ଦେଖନ୍ତୁ। ଆଉ ଯଦି ବି କେଉଁମାନେ ବି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ସେଇ ହାଉସ୍ ୱାଇଫ୍ ମାନେ, ସେଇ ସବୁ ଝିଅମାନେ ନିଜର ଗୋଟେ ଲାଇଫ୍, ଗୋଟେ କ୍ୟାରିୟର୍ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ସେଇଟା ହିଁ ମୋର ମେନ୍ ଏମ୍ ରହିବ।
ସେଇଠି ତ ମୋର କିଏ ବି ଫ୍ରେଣ୍ଡ ହେଇପାରିଲେନି, କିନ୍ତୁ କେଉଁମାନେ ସବୁ ରାଜା ବଗିଚା କଟକକୁ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓରେ କମେଣ୍ଟରେ କହିବେ ଯେ ଆପଣ ଯାଇଥିଲେ କି ନାହିଁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଚିହ୍ନିବା ପାଇଁ ଯେ ଆପଣଙ୍କୁ ଦେଖିଛି କି ନାହିଁ। ଏମିତିରେ ବହୁତ ମୋତେ ଖୁସି ଲାଗିବ, ନିହାତି ଭାବରେ କମେଣ୍ଟ କରିବେ। ଆଗକୁ ବହୁତ ବହୁତ ଭିଡ଼ିଓ ଭଲ ଆସିବ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, ସବୁ କମେଣ୍ଟ ମାଧ୍ୟମରେ ଲେଖିଥାନ୍ତୁ। ଆଉ ଧୀରେ ଧୀରେ ଆମେ ନିହାତି ଭାବରେ ଭଲସେ ପାଠ ପଢ଼ିବା। ଏମିତି ନୁହେଁ କି ମୋତେ ସବୁ କିଛି ଆସୁଛି, ମୋତେ ବି କିଛି ଆସେନି। ମୁଁ ବି ଆପଣଙ୍କ ଭଳିଆ ଗୋଟେ ଜିରୋ ଲେଭେଲରେ ଅଛି, କିନ୍ତୁ ଏକ୍ଜାମ୍ ଦେଇକି ଆସିଛି। ସେଇଟା ହିଁ ଗୋଟେ ହେଲା ଫାର୍ଷ୍ଟ ଷ୍ଟେପ୍ ରହିଲା ମୋର। କିନ୍ତୁ ନିହାତି ଭାବରେ ଏବେ ଭଲସେ ଆମେ ଷ୍ଟ୍ରାଟେଜି ମେକିଂ କରିକି ବଢ଼ିଆ ସେ ପାଠ ପଢ଼ିବା। ଓପିଏସ୍ସିରେ ଏମିତି ଥମ୍ର ଚିହ୍ନ ନେଇଥିଲେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଯେ ଆଜି ମୁଁ ଦେଇଛି। ମୋତେ ବହୁତ ସତରେ ଖୁସି ଲାଗୁଛି, ନିଜ ପାଇଁ ପ୍ରାଉଡ଼୍ ଫିଲ୍ ହେଉଛି ଯେ ମୁଁ ଆଜି ଏକ୍ଜାମ୍ ଦେଇକି ଆସିଲି। ଏମିତିରେ ବହୁତ ଆଜି ଏକ୍ଜଷ୍ଟେଡ଼୍ ଫିଲ୍ ହେଉଥିଲା। ମୁଁ ଏବେ ଯିବି ଘରକୁ, ଟାଇମ୍ ହେଇଗଲାଣି 9:30 ପାଖାପାଖି। ଘରକୁ ଗଲା ପରେ ରେଷ୍ଟ ନେଇକି ତାପରେ ନେକ୍ସଟ ଭିଡ଼ିଓ ସବୁରେ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ମୋଟିଭେସନାଲ୍ ଭିଡ଼ିଓ ସହିତ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ଆଣିବି। ତେଣୁକରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଟ୍ରାଏ କରିବି। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନେଉଥିବେ। Bye bye and thank you so much for watching this full video.